Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଜୁଲାଇ 1 ତାରିଖଠାରୁ ଏହି ରାଜ୍ୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ଆସନ୍ତା ସପ୍ତାହରୁ ଚାଲିବ ମଲ୍ ଓ ରେଷ୍ଟୁରାଣ୍ଟ। ଉତ୍ତରପ୍ରଦେଶରେ କରୋନା ପ୍ରକୋପ ଥମିବା ସହିତ ସ୍ଥିତି ନିୟନ୍ତ୍ରଣ ରହିଛି। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଯୋଗୀ ଆଦିତ୍ୟନାଥ ସରକାର ଜୁଲାଇ 1 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ସରକାର ନିଜେ ଆଦେଶରେ କହିଛନ୍ତି, ଏହି ସ୍କୁଲଗୁଡ଼ିକରେ ସମ୍ପ୍ରତି ପିଲାମାନଙ୍କୁ ଆସିବାକୁ ଅନୁମତି ଦିଆଯାଇ ନାହିଁ। ବିଦ୍ୟାଳୟ କର୍ତ୍ତୃପକ୍ଷ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ନିଜର ଆବଶ୍ୟକତା ଅନୁଯାୟୀ ବିଦ୍ୟାଳୟକୁ ଡକାଇ ପାରିବେ। ରାଜ୍ୟରେ କରୋନା ମାମଲା ସଂକ୍ରମଣ କମୁଥିବା ଦେଖି ସରକାର ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ସ୍କୁଲରେ କରୋନା ନିୟମ କଡ଼ାକଡ଼ି ପାଳନ କରିବାକୁ ଆଦେଶ ଦିଆଯାଇଛି। ଏହା ପୂର୍ବରୁ ଉତ୍ତରପ୍ରଦେଶରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ କରିବାକୁ ଆଦେଶ ଦେଇଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ସାରା ରାଜ୍ୟରେ ମୌସୁମୀ ସକ୍ରିୟ, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ସାରା ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ହୋଇ ସାରିଥିବା ବେଳେ ଗତ 15 ଦିନ ଭିତରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1 ତାରିଖଠାରୁ 15 ତାରିଖ ମଧ୍ୟରେ ରାଜ୍ୟରେ ହାରାହାରି 102.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ଅବଧି ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଭାବରେ 77.2 ମିଲିମିଟର ବର୍ଷା ହୋଇଥାଏ। ଅର୍ଥାତ୍ ରାଜ୍ୟରେ ଏହି 15 ଦିନ ଭିତରେ ଏପର୍ଯ୍ୟନ୍ତ 29% ଅଧିକ ବର୍ଷା ହୋଇଛି। ଖାଲି ସେତିକି ନୁହେଁ, ରାଜ୍ୟରେ 16ଟି ଜିଲ୍ଲାରେ ସ୍ୱାଭାବିକଠାରୁ 20% ଅଧିକ ବର୍ଷା ହୋଇଯାଇଛି। ଅବଶିଷ୍ଟ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଟିକିଏ ଅଧିକ ରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 17 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକା ଦର ବଢ଼ାଇବାକୁ କହିଲା ଭାରତ ବାୟୋଟେକ୍। ଭାରତ ବାୟୋଟେକ୍ ଏହାର ଟିକା କୋଭ୍ୟାକ୍ସିନ୍ର ଦର ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି। ମଙ୍ଗଳବାର କମ୍ପାନୀ କହିଛି ଯେ 150 ଟଙ୍କାରେ ଗୋଟିଏ ପାନ ବା ଡୋଜ୍ ଟିକା ବେଶୀ ଦିନ ପାଇଁ ଯୋଗାଇବା ସମ୍ଭବ ନୁହେଁ। ତେଣୁ ଟିକାର ତିଆରି ଖର୍ଚ୍ଚ ଭରଣା କରିବା ଲାଗି ଘରୋଇ ବଜାରରେ ଏହାକୁ ଅଧିକ ଦରରେ ବିକ୍ରି କରାଯିବା ଦରକାର। ସରକାରଙ୍କୁ ଯେଉଁ ଦରରେ ଟିକା ଯୋଗାଯାଉଛି, ତାହା ଅଣ ପ୍ରତିଯୋଗିତାମୂଳକ ଦର। ଏହି ଦରରେ ବେଶୀ ଦିନ ଟିକା ଯୋଗାଇବା ସମ୍ଭବ ନୁହେଁ। ନୂଆ ଉତ୍ପାଦ ଉପରେ ବଜାର ଅନୁଦାନ, ବିଜ୍ଞାପନ, ଚାହିଦା ବଢ଼ାଇବା ଉଦ୍ଦେଶ୍ୟରେ ସାମୟିକ ସମୟ ପାଇଁ କମ୍ ଦରରେ କମ୍ପାନୀ ଏହାର ଉତ୍ପାଦ ବିକ୍ରି କରିଥାଏ। ଏଥିରେ କମ୍ପାନୀ ଲାଭକୁ ଦୃଷ୍ଟିରେ ଦେଇନଥାଏ। ତେବେ ଏପରି ଦିନରେ ସବୁଦିନ ବ୍ୟବସାୟ କରିବା ସମ୍ଭବ ନୁହେଁ। ବର୍ତ୍ତମାନ ସମୟରେ ଟିକାର ଚାହିଦା ବୃଦ୍ଧି ପାଇଥିବାରୁ ଏହାକୁ ଅଧିକ ଦରରେ ବିକ୍ରି କରିବା ଲାଗି କମ୍ପାନୀ ବଜାର ଅନ୍ୱେଷଣରେ ରହିଛି। ବିଶେଷ କରି ଘରୋଇ ଡାକ୍ତରଖାନାଗୁଡ଼ିକୁ ଟିକା ଅଧିକ ଦରରେ ବିକ୍ରି କରିବାକୁ କମ୍ପାନୀ ଆଗ୍ରହ ପ୍ରକାଶ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନକୁ ଜବାବ ଦେଇଛନ୍ତି ଭାରତୀୟ। ଚୀନ ସାମଗ୍ରୀ ବର୍ଜନ ଅଭିଯାନରେ 43% ଭାରତୀୟ ବର୍ଷେ ଭିତରେ କିଣିନାହାନ୍ତି ପଡ଼ୋଶୀ ଶତ୍ରୁର ଗୋଟିଏ ବି ଜିନିଷ। ଗଲୱାନ ଘାଟିରେ ଘଟିଥିବା ରକ୍ତାକ୍ତ ସଂଘର୍ଷରେ ଭାରତୀୟ ସେନା ଡ୍ରାଗନକୁ କଡ଼ା ଜବାବ ଦେଇଥିଲା। କେବଳ ସୀମାରେ ନୁହେଁ, ଭାରତ ଆର୍ଥିକ ସ୍ତରରେ ମଧ୍ୟ ଚୀନକୁ ଚେକ୍ ଦେଇଛି। ଏବେ ସର୍ଭେ ଅନୁସାରେ 43% ଭାରତୀୟ ଗତ 12 ମାସ ମଧ୍ୟରେ ଚୀନ ତିଆରି କୌଣସି ସାମଗ୍ରୀ କ୍ରୟ କରିନାହାନ୍ତି। Community social media platform local ସର୍କଲ୍ସର survey ଅନୁସାରେ ବହୁତ କମ୍ ଲୋକ ଚୀନ ସାମଗ୍ରୀ କ୍ରୟ କରିଛନ୍ତି। କେବଳ ଗୋଟିଏ କିମ୍ବା ଦୁଇଟି ଜିନିଷ କିଣିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଚୀନର 100ରୁ ଅଧିକ ଆପ୍ଲିକେସନ ଉପରେ ବ୍ୟାନ୍ ଓ ସ୍ୱଦେଶ ସାମଗ୍ରୀର ବ୍ୟବହାରକୁ ପ୍ରୋତ୍ସାହନ ଦେବା ମଧ୍ୟରେ ଏହି ସର୍ଭେର ରିପୋର୍ଟ ଆସିଛି। ତେବେ ଗତବର୍ଷ ଚୀନ ସହିତ ଘଟିଥିବା ସଂଘର୍ଷ ପରେ ଭାରତ ସରକାର ଟିକଟକ୍, ଅଲି ଏକ୍ସପ୍ରେସ୍ ଅନେକ ଆପ୍ ଉପରେ କଟକଣା ଲଗାଇଥିଲେ। କେବଳ ଏତିକି ନୁହେଁ, ଗଲୱାନ ଭାରତୀୟ ଯବାନ ଶହୀଦ ହେବା ପରେ ଦେଶବାସୀ ପ୍ରତିଶୋଧ ମଧ୍ୟ ଚାହୁଁଥିଲେ। ଏହା ପରଠାରୁ ଚୀନ ସାମଗ୍ରୀ ବହିଷ୍କାର କରିବାକୁ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଲୋକାଲ ସର୍କଲ୍ସ ଦ୍ୱାରା ନଭେମ୍ବରରେ ମଧ୍ୟ ଏକ ସର୍ଭେ ହୋଇଥିଲା, ଯେଉଁଥିରେ 71% ଭାରତୀୟ ଚୀନ ଦ୍ୱାରା ନିର୍ମିତ ଗୋଟିଏ ହେଲେ ସାମଗ୍ରୀ କିଣିନଥିଲେ। ତେବେ ବର୍ତ୍ତମାନର ସର୍ଭେରେ 281 ଜିଲ୍ଲାର 18,000 ଜଣଙ୍କୁ ସାମିଲ କରାଯାଇଥିଲା। ଅଧିକାଂଶ ଲୋକେ ଚୀନ ସାମଗ୍ରୀ କିଣିବା ପଛରେ କମ୍ ଦାମ କାରଣ ବୋଲି କହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ସରିବାକୁ ଯାଉଛି ଲକଡାଉନ, କିପରି ରହିବ ଅନଲକ୍ ପ୍ରକ୍ରିୟା? ରାଜ୍ୟରେ ଲକଡାଉନ ସରିବାକୁ ମଝିରେ ଆଉ ମାତ୍ର ଦିନେ ରହିଛି। କରୋନା ସଂକ୍ରମଣ କମୁଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି କହିଛନ୍ତି କିଛି ସ୍ପଷ୍ଟ ସଂକେତ। ସେ କହିଛନ୍ତି, ସ୍ଥିତି ଅନୁଧ୍ୟାନ ଚାଲିଛି, ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଅନଲକ୍କୁ ସରକାର ଯାଆନ୍ତି, ତାହେଲେ କେଉଁ ରାଜ୍ୟରେ ମଡେଲ ଆପଣାଇବେ, କେଉଁ ସବୁ ପ୍ରମୁଖ ଦିଗ ପ୍ରତି ଅଧିକ ଧ୍ୟାନ ଦେବେ, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ଲକଡାଉନ ଜାରି ରହିବ ନା କୋହଳ ହେବ ଇତ୍ୟାଦି। ତେବେ ରାଜ୍ୟରେ ଆସନ୍ତା ଗୁରୁବାର ଅର୍ଥାତ 17 ତାରିଖ ସକାଳ ଯାଏଁ ରହିଛି ଲକଡାଉନ ଅବଧି। ତେଣୁ ଏହା ପୂର୍ବରୁ ନିଷ୍ପତ୍ତି ନେବେ ସରକାର, ତାକୁ ନେଇ ବଢୁଛି ଉତ୍କଣ୍ଠା। ଯେହେତୁ ସଂକ୍ରମଣ ହାର ଖସୁଛି, ତେଣୁ ତାକୁ ଦେଖି ଅନଲକ୍ ପ୍ରକ୍ରିୟାକୁ ଯିବା ପ୍ରାୟ ନିଶ୍ଚିତ ମନେ ହେଉଛି। ଏବେ ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ହେବ ରାଜ୍ୟରେ ତାଲା ଖୋଲା ନିଷ୍ପତ୍ତି? କଳ୍ପନା ଜଳ୍ପନା ଭିତରେ ମୁଖ୍ୟତଃ ଚାରୋଟି ପ୍ରମୁଖ ଦିଗ ଉପରେ ସରକାର ଅଧିକ ଧ୍ୟାନ ଦେବା ଅନୁମାନ କରାଯାଉଛି। ଯେମିତିକି 5%ରୁ କମ୍ ସଂକ୍ରମଣ ହାର ରହିଥିବା ଜିଲ୍ଲାମାନଙ୍କରେ ତାଲା ଖୋଲାଯିବ ଏବଂ 5%ରୁ ଅଧିକ ସଂକ୍ରମଣ ହାର ରହିଥିଲେ କଟକଣା ବଳବତ୍ତର ରହିବ। ତା ସହିତ କେଉଁ ଜିଲ୍ଲାରେ କେତେ ଆକ୍ଟିଭ କେସ୍ ରହିଛି ଓ ଟିକାକରଣ ହାରକୁ ଅନୁଧ୍ୟାନ କରି ଅନଲକ୍ ନିଷ୍ପତ୍ତି ନିଆଯାଇପାରେ।
ତ ପରବର୍ତ୍ତୀ ଖବରଟି ହେଉଛି, ପ୍ରେମରେ ଯୁବକଙ୍କର ଉନ୍ମତ୍ତ କାଣ୍ଡ, ଶେଷରେ ପୋଲିସ କାବୁ କଲା। ପ୍ୟାର କେ ସାଇଡ୍ ଇଫେକ୍ଟସ ପ୍ରେମ ପାଇଁ ଉନ୍ମତ୍ତ କାଣ୍ଡ ଭିଆଇଲା ଯୁବକ। ପାଖାପାଖି ଦୀର୍ଘ 5 ଘଣ୍ଟାର ଉଦ୍ୟମ ପରେ ପୋଲିସ କାବୁ କରିବାରେ ସଫଳତା ପାଇଲା। ସ୍ଥାନୀୟ ଶାନ୍ତିପଡ଼ାର ଚନ୍ଦ୍ରଶେଖର ମନ୍ଦିର ସମ୍ମୁଖ ମଦନମୋହନ ହୋତାଙ୍କର ଘର ଭିତରୁ ଗତକାଲି ପୂର୍ବାହ୍ନ ପାଖାପାଖି 9ଟା ସମୟରେ ପଶି ବନ୍ଧୁକ ମୁନରେ ପରିବାର ସଦସ୍ୟଙ୍କୁ ବନ୍ଧକ ରଖିଥିଲା ବନ୍ଧୁକଧାରୀ ବିକ୍ରମ ପଣ୍ଡା। ତେବେ ଟାଉନ ଥାନା ପୋଲିସର ଉଦ୍ୟମ ଫଳରେ ବନ୍ଧକ ରହିଥିବା ଘରର 3 ଜଣ ସଦସ୍ୟଙ୍କୁ ଝରକା ଦେଇ ଉଦ୍ଧାର କରାଯାଇଥିବା ବେଳେ ଦୁର୍ବୃତ୍ତକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଥିଲା। ସବୁ ଆଲୋଚନା ବିଫଳ ହେବା ପରେ ପୋଲିସ ଉନ୍ମତ୍ତ ଯୁବକକୁ କାବୁ କରିବାରେ ସଫଳ ହେବା ସହିତ ତାକୁ ଗିରଫ କରି ଅଧିକ ତଦନ୍ତ ପାଇଁ ଟାଉନ ଥାନାକୁ ନେଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଏହି ଘଟଣା ଏକ ଡକାୟତି ଘଟଣା ବୋଲି ମନେ ହେଉଥିଲା। ତ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚି ଘରକୁ ଘେରାବନ୍ଦୀ କରିଥିଲା। ପୋଲିସର ହଲଚଲ ଦେଖି ଅଞ୍ଚଳରେ ସାରା ସହରବାସୀ ଉତ୍କଣ୍ଠାର ସହିତ ଜଗି ରହିଥିଲେ। ଘଟଣାରେ 3 ଜଣ ବନ୍ଧକ ରହିଥିବା ବେଳେ ସାମ୍ନାରେ ଲୋକମାନଙ୍କର ମେଳା ଲାଗିଥିଲା। ଉନ୍ମତ୍ତ ଯୁବକର ଚିହ୍ନା ପରିଚିତ ଧୀରେ ଧୀରେ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାଟି ଫର୍ଦ୍ଦ ଫର୍ଦ୍ଦ ଖୋଲିବାକୁ ଆରମ୍ଭ ହୋଇଥିଲା। ପ୍ରଥମେ ଡକାୟତି କୁହାଯାଉଥିବା ଘଟଣାଟି ପ୍ରେମ ପ୍ରତାରଣା ଆଡ଼କୁ ମୁହାଁଇଥିଲା। ଜଣାପଡ଼ିଥିଲା ଯେ ଉନ୍ମତ୍ତ ଯୁବକ ଜଣକ ତାଲପାଲିପଡ଼ା ନିବାସୀ ବିକ୍ରମ ପଣ୍ଡା ପ୍ୟାଲେସ୍ ଲାଇନ୍ଠାରେ ଇଣ୍ଟରନେଟ୍ ପାର୍ଲର କରିଛନ୍ତି। 2-3 ବର୍ଷ ପୂର୍ବରୁ ବନ୍ଧକ ପରିବାର ଜଣେ ସମ୍ପର୍କୀୟକୁ ଯୁବତୀଙ୍କର ସହିତ ବିକ୍ରମର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉକ୍ତ ସମ୍ପର୍କକୁ ନେଇ ପରିବାର ଲୋକେ ନାରାଜ ରହିଥିବା ବେଳେ ବିକ୍ରମକୁ ବାରମ୍ବାର ତାଗିଦ କରିଥିଲେ। ପରିବାର ଲୋକଙ୍କ ଆକଟ ଧୀରେ ଧୀରେ ଯୁବତୀ ମଧ୍ୟ ବିକ୍ରମକୁ ପ୍ରତ୍ୟାଖ୍ୟାନ କରିଥିଲେ। ପୂର୍ବରୁ ସମ୍ପୃକ୍ତ ଯୁବତୀଙ୍କର ବାହାଘର ପ୍ରସ୍ତାବ ମଧ୍ୟ ଏହି ଯୁବକଙ୍କ ପାଇଁ ଭାଙ୍ଗି ଯାଇଥିବା ବେଳେ କିଛି ଦିନ ତଳେ ଆଉ ଏକ ଭଲ ପ୍ରସ୍ତାବ ଆସିବା ପରେ ଯୁବତୀଙ୍କର ପିନ୍ଧାଣି କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଥିଲା। ତେବେ ଏହାକୁ କେନ୍ଦ୍ର କରି ବିକ୍ରମ ସମ୍ପୃକ୍ତ ଯୁବତୀ ଓ ତାଙ୍କର ପରିବାରକୁ ଧମକ ଚମକ ଦେଇ ଆସୁଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଟିକା ଯୋଗୁଁ ଦେଶରେ ଗଲା ପ୍ରଥମ ଜୀବନ। ଦେଶରେ କରୋନା ଟିକାକରଣ ପ୍ରକ୍ରିୟା ଜାରି ରହିଛି। ଜାନୁଆରୀ 16 ତାରିଖରୁ ଭାରତରେ କରୋନା ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରାୟ 26 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦିଆଯାଇ ସାରିଛି। ଇତିମଧ୍ୟରେ ଟିକା ଯୋଗୁଁ ପ୍ରଥମ ମୃତ୍ୟୁ ହୋଇଥିବା ମାମଲା ସାମ୍ନାକୁ ଆସିଛି। କରୋନା ଟିକାକରଣ ପରେ ସାମ୍ନାକୁ ଆସିଥିବା 31ଟି ଗୁରୁତର ମାମଲାକୁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସରକାରୀ ପ୍ୟାନେଲ ଦ୍ୱାରା ଯାଞ୍ଚ କରାଯାଇଥିଲା। ତେବେ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଟିକାକରଣ ଯୋଗୁଁ ହୋଇଛି ବୋଲି ସୁନିଶ୍ଚିତ କରାଯାଇଛି। ତେବେ ସୂଚନା ମୁତାବକ, ମାର୍ଚ୍ଚ 8 ତାରିଖରେ କରୋନା ଟିକା ନେଇଥିବା ଜଣେ 68 ବର୍ଷୀୟ ବ୍ୟକ୍ତିଙ୍କର ଆନାଫିଲାକ୍ସିସ୍ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ସରକାରୀ ପ୍ୟାନେଲ ସ୍ପଷ୍ଟ କରିଛି। ଦେଶରେ କରୋନା ଟିକାକରଣ ଜନିତ ପାର୍ଶ୍ୱ ପ୍ରତିକ୍ରିୟାଗୁଡ଼ିକ ଉପରେ ନଜର ରଖିବା ପାଇଁ ସରକାରଙ୍କ ପକ୍ଷରୁ ଆଡଭର୍ସ ଇଭେଣ୍ଟ ଫଲୋଇଂ କମ୍ୟୁନିକେସନ ବା ଏଇଏଫ୍ଆଇ କମିଟି ଗଠନ କରାଯାଇଛି। ଏଇଏଫ୍ଆଇ ଟିକାକରଣ ପରେ ସାମ୍ନାକୁ ଆସିଥିବା ତିନୋଟି ଅତି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ମାମଲା ଯାଞ୍ଚ କରିଥିଲା। ଅନ୍ୟ 2 ଜଣ ବ୍ୟକ୍ତି ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସେମାନେ ସୁସ୍ଥ ହୋଇଯାଇଥିଲା ବେଳେ ତୃତୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଜନଧନ ଆକାଉଣ୍ଟଧାରୀଙ୍କୁ 2 ଲକ୍ଷର ମାଗଣା ଇନ୍ସୁରାନ୍ସ, ଏମିତି ମିଳିବ ଫାଇଦା, ଆସନ୍ତୁ ଜାଣିବା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ହୋଲ୍ଡର୍ସମାନଙ୍କ ପାଇଁ ଭଲ ଖବର। ଯେଉଁ ଗ୍ରାହକମାନଙ୍କର ଏସ୍ବିଆଇରେ ଜନଧନ ଆକାଉଣ୍ଟ ଓ ରୂପେ ଡେବିଟ୍ କାର୍ଡ଼ ରହିଛି, ସେମାନଙ୍କୁ 2 ଲକ୍ଷ ଟଙ୍କାର ମାଗଣା ଏମର୍ଜେନ୍ସି ବୀମା କଭର ଦିଆଯାଉଛି। ଜନଧନ ଆକାଉଣ୍ଟ ହୋଲ୍ଡର୍ସ ଫ୍ରି ଇନ୍ସୁରାନ୍ସର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 2014ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଜରିଆରେ ଆର୍ଥିକ ରୂପରେ ଦୁର୍ବଳ ଲୋକଙ୍କୁ ଫାଇନାନ୍ସିଆଲ ସର୍ଭିସ, ବ୍ୟାଙ୍କିଂ ସର୍ଭିସ ଓ ଡିପୋଜିଟ୍ ଓ କ୍ରେଡିଟ୍ ଇନ୍ସୁରାନ୍ସ, ପେନ୍ସନ୍ ଆଦି ଭଳି ସର୍ଭିସେସ୍ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। କୌଣସି ବି ବ୍ୟକ୍ତି ନିଜର କେୱାଇସି ଡକ୍ୟୁମେଣ୍ଟ ଦେଇ ଅନଲାଇନ୍ ଜନଧନ ଖାତା ଖୋଲିପାରିବ। ତେବେ ବେସିକ୍ ସେଭିଂସ୍ ଆକାଉଣ୍ଟ ମଧ୍ୟ ଜନଧନ ଖାତାରେ ଟ୍ରାନ୍ସଫର କରାଯାଇପାରିବ। ଯେଉଁ ଲୋକମାନଙ୍କର ପାଖରେ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ବ୍ୟାଙ୍କର ରୂପେ କାର୍ଡ଼ ମଧ୍ୟ ମିଳିଥାଏ। ପ୍ରାରମ୍ଭରେ କାର୍ଡ଼ର ବୀମା ରାଶି 1 ଲକ୍ଷ ଟଙ୍କା ରହିଥିଲା, କିନ୍ତୁ 28 ଅଗଷ୍ଟ 2018 ପରେ ଜାରି ରୂପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ବେନିଫିଟ୍ ମିଳୁଛି। ତ ପରବର୍ତ୍ତୀ ଖବରଟି ହେଉଛି, ରଥଯାତ୍ରା ପୂର୍ବରୁ ଝଲସିବ ସିଂହଦ୍ୱାର, 15 କିଲୋମିଟର ଦୂରରୁ ଦେଖାଯିବ ଶ୍ରୀମନ୍ଦିର। ଆଲୋକରେ ଝଲସି ଉଠିବ ସିଂହଦ୍ୱାର। ଶ୍ରୀମନ୍ଦିରରେ ଭିତର ଓ ବାହାର ହେବ ଆଲୋକୀକରଣ। ରଥଯାତ୍ରା ପୂର୍ବରୁ ଏହି କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ଏଏସ୍ଆଇର ଏକ ବୈଷୟିକ ଦଳ ଗତକାଲି ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ମନ୍ଦିରକୁ ଆଲୋକିତ କରିବା ପାଇଁ ନିଆଯାଉଥିବା ପଦକ୍ଷେପକୁ ଯାଞ୍ଚ କରିଛି। ଏହା ସହିତ ଯେଉଁ ସମସ୍ତ ସ୍ଥାନରେ ଆଲୋକୀକରଣ ହେବ, ତାହା ମଧ୍ୟ ଅନୁଧ୍ୟାନ କରିଛି ଏଏସ୍ଆଇ। ମୁଖ୍ୟ ମନ୍ଦିରକୁ ଆଲୋକିତ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବା ଏସ୍ଜେଟିଏ ର ନିଷ୍ପତ୍ତି ପରେ ଏଏସ୍ଆଇ ଦଳ ଏହି ଗସ୍ତରେ ଆସିଥିବା ଜଣାପଡ଼ିଛି। ମନ୍ଦିର ଉପର ଅଂଶ ଧ୍ୱଜା, ଦଧିନଉତି, ଅଁଳା ବେଢ଼ା ଏବଂ ମୁଖ୍ୟ ମନ୍ଦିର ବିଭିନ୍ନ ରଙ୍ଗରେ ଆଲୋକିତ କରାଯିବ। ବଡ଼ କଥା ହେଉଛି, ଏହି ଆଲୋକୀକରଣ ହେବା ପରେ ଶ୍ରୀମନ୍ଦିରକୁ 15 କିଲୋମିଟର ଦୂରତାରେ ରହିଥିବା ଲୋକମାନେ ଦେଖିପାରିବେ। ଏହା ବ୍ୟତୀତ ଭୋଗମଣ୍ଡପ, ନାଟମଣ୍ଡପ ଏବଂ ମନ୍ଦିରର ଚାରୋଟି ଦ୍ୱାରରେ ବିସ୍ତୃତ ଆଲୋକ ବ୍ୟବସ୍ଥା ମଧ୍ୟ କରାଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆଲାହାବାଦ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ସାବାଳିକା ପତ୍ନୀଙ୍କର ସହିତ ରହିପାରିବେ ନାହିଁ ନାବାଳକ ସ୍ୱାମୀ। ଆଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏକ ମହତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି କି ଯଦି ସ୍ୱାମୀ ନାବାଳକ ତ ସେ ସାବାଳିକା ପତ୍ନୀଙ୍କର ସହିତ ରହିପାରିବେ ନାହିଁ। କୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଜଣେ ନାବାଳକକୁ ସ୍ୱାମୀ ହିସାବରେ ଜଣେ ସାବାଳିକା ସହିତ ପଠାଇଦେବା ପୋକ୍ସୋ ଆଇନ ମୁତାବକ ଅପରାଧ ଅଟେ। ଏହି କାରଣରୁ ଯେପର୍ଯ୍ୟନ୍ତ ସ୍ୱାମୀ ସାବାଳକ ନ ହୋଇଛି, ସେତେବେଳେ ଯାଏଁ ତାଙ୍କୁ ଆଶ୍ରୟସ୍ଥଳରେ ରଖାଯିବା ଉଚିତ। ଏନେଇ ଜଣେ ନାବାଳକର ମା କୋର୍ଟରେ ଏକ ମାମଲା ଦାଖଲ କରିଥିଲେ। ମା ଜଣକ କୋର୍ଟରେ ନିଜ ନାବାଳକ ପୁଅର ସୁରକ୍ଷା ମାଗିଥିଲେ। ମାତ୍ର ଏହି ମାମଲାରେ ଶୁଣାଣି ପରେ ନାବାଳକ ଜଣକ ନିଜର ମା ସହିତ ରହିବାକୁ ରାଜି ହୋଇନଥିଲେ। ସେ ତାଙ୍କର ସାବାଳିକା ପତ୍ନୀଙ୍କ ସହିତ ରହିବାକୁ ଚାହିଁଥିଲେ। ଏବେ ନାବାଳକର ବୟସ 16 ବର୍ଷ ରହିଛି। ଏହି ମାମଲାରେ ଶୁଣାଣି ବେଳେ କୋର୍ଟ ଏହି ବିବାହକୁ ନିରସ୍ତ୍ର କରିଦେଇଥିଲେ। କୋର୍ଟ କହିଥିଲେ କି ନାବାଳକ ସ୍ୱାମୀକୁ ସାବାଳକ ସ୍ତ୍ରୀ ହାତରେ ଟେକି ଦିଆଯାଇ ପାରିବ ନାହିଁ। ଏନେଇ ଜଷ୍ଟିସ ଜେ ମୁନିରଙ୍କ ବେଞ୍ଚ ନିଷ୍ପତ୍ତି ଶୁଣାଇଥିଲେ କି ଯେତେବେଳେ ନାବାଳକ ଜଣକ ନିଜର ମା ପାଖରେ ରହିବାକୁ ଚାହୁଁନାହାନ୍ତି, ତେବେ ତାଙ୍କୁ 18 ବର୍ଷ ହେବା ଯାଏଁ ଆଶ୍ରୟ ଗୃହରେ ରଖାଯାଉ। ସାବାଳକ ହୋଇଯିବା ପରେ ସେ ନିଜର ଇଚ୍ଛାରେ କେଉଁଠି ଓ କାହା ସହିତ ରହିପାରିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।